ବନର ଆଦିବାସୀ ରମଣୀ ସୁନ୍ଦର ଦେଖାଯାଉଥିବା କାଇଁଚକୁ ମୂଲ୍ୟବାନ ମନେକରି ମାଳ କରି ପିନ୍ଧନ୍ତି। ସେମାନଙ୍କୁ ମୋତି ଦେଖାଇଲେ ଧଳା ପଥର ପରି ଦିଶୁଥିବାରୁ ତାର ମୂଲ୍ୟ ସେମାନେ ଜାଣିପାରନ୍ତି ନାହିଁ। ସେହିପରି ସଦ୍ଗୁଣ କାହାକୁ କୁହାଯାଏ ଜାଣିନଥିବା ମଣିଷ ଅନ୍ୟର ଗୁଣର ମହତ୍ତ୍ୱ ବୁଝିପାରେ ନାହିଁ। ଗୁଣ ନଥିବା ବ୍ୟକ୍ତି ଅନ୍ୟର ଗୁଣକୁ ନିନ୍ଦା କରେ। କ୍ରୋଧ, ଲୋଭ, ବିଳାସୀ ଭୋଜନ, ଶରୀରର ସାଜସଜ୍ଜା, ହସ, କୌତୁକ, ଅସମୟ ନିଦ୍ରା ଓ ତୋଷାମଦି କରିବା, ଏହି ଆଠଟି ବିଷୟ ବିଦ୍ୟାର୍ଥୀମାନେ ବର୍ଜନ କରିବା ଆବଶ୍ୟକ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଏଠି ମୁହଁରେ ଗୋଟେ କଥା କହିଥାନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଥରେ ଧନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ଆଉ ଜ୍ଞାନ କହିଲା, ମୁଁ ଗଲେ ମଧ୍ୟ ପୁଣି ଫେରି ଆସିବି। କିନ୍ତୁ ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ ଫେରି ଆସିବିନି। କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।